ମୋ ସରକାରକୁ ନେଇ ବିଜେପିର ସମାଲୋଚନା। 2019 ପୂର୍ବରୁ କାହା ସରକାର ଚାଲୁଥିଲା, କାହା ଭାବମୂର୍ତ୍ତି ବୃଦ୍ଧି ପାଇଁ ଏହି ଯୋଜନା? 5ଟି ସଚିବଙ୍କ ତୋଫାନି ଗସ୍ତ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ କି ସ୍ୱାସ୍ଥ୍ୟ ସଚିବ ନାହାନ୍ତି, ଜନପ୍ରତିନିଧିଙ୍କୁ ଅଣଦେଖା କରାଯାଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜେପି ଅଭିଯୋଗ କରିଛି। ଆୟୁଷ୍ମାନ ଭାରତ ଲାଗୁ କରିବାକୁ ବିଜେପି ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲା। ତେବେ ରାଜ୍ୟର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ଲୁଚେଇବାକୁ ଏହା ହେଉଛି ରାଜ୍ୟ ସରକାରଙ୍କ ମିଡିଆ ଷ୍ଟଣ୍ଟ। ସାମ୍ବାଦିକ ସମ୍ମିଳନୀରେ ବିଜେଡି ଉପରେ ଏହିପରି ବର୍ଷିଥିଲେ ବିଜେପି ଉପସଭାପତି ସମୀର ମହାନ୍ତି ଏବଂ ମୁଖପାତ୍ର ଗୋଲକ ମହାପାତ୍ର।
ଯେଉଁମାନେ ଜନପ୍ରତିନିଧି ସେମାନେ ଯେତେବେଳେ ସାଙ୍ଗରେ ରହୁନାହାନ୍ତି ଆଉ ଗସ୍ତ ହେଉଛି ଯାହା ଗଣମାଧ୍ୟମରେ ଆମେ ଦେଖୁଛୁ, ଇଏ କ'ଣ କାହା ଭାବମୂର୍ତ୍ତି ବଢ଼ାଇବା ପାଇଁ ଇଏ ମୋ ସରକାର ଯୋଜନା 5ଟି ସଚିବ ଗସ୍ତ, ଇଏ ଗୋଟିଏ ମଧ୍ୟ ପ୍ରଶ୍ନବାଚୀ ରାଜ୍ୟବାସୀଙ୍କ ମନରେ ସୃଷ୍ଟି ହେଉଛି।
ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ କରିବା ତାଙ୍କର ଲକ୍ଷ୍ୟ ନୁହେଁ, କେବଳ ଗୋଟିଏ ମିଡ଼ିଆ ଷ୍ଟଣ୍ଟ କରିକିରି ଲୋକମାନଙ୍କୁ, ଗରିବ ଲୋକଙ୍କୁ ତାଙ୍କ ସ୍ୱାସ୍ଥ୍ୟ ସେବାରୁ ଦୂରେଇ ଦେବା, ଇଏ ହେଉଛି ସରକାରଙ୍କର ଲକ୍ଷ୍ୟ।
ପାୱାରଲେସ୍ ବିଶ୍ୱାସ ନାହିଁ, କନଫିଡେନ୍ସ ବା ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ମନ୍ତ୍ରୀମାନଙ୍କ ଉପରେ ନାହିଁ, ଏକଥା ଏକ ପ୍ରମାଣ କଲା ପାଣ୍ଡିଆନଙ୍କର ଏଇ ଭିଜିଟ୍ ଏବଂ ପାଣ୍ଡିଆନଙ୍କର ଏଇ ଆକ୍ସନ୍।
ସଚିବମାନଙ୍କ କାର୍ଯ୍ୟକ୍ରମ ତାଙ୍କ ଦାୟିତ୍ୱ ନେଉଛନ୍ତି, କାର୍ଯ୍ୟ କରୁଛନ୍ତି ଯେ ଠିକ୍ ଭାବରେ ଆମର 5ଟି କାମ ହେଉଛି ନ ହେଉଛି, ସେମାନେ ତାଙ୍କ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ଦେଖୁଛନ୍ତି। ଏକ୍ଜିକ୍ୟୁଟିଭ୍ ଅଫିସର ହିସାବରେ ଏକ୍ଜିକ୍ୟୁଟିଭ୍, ଲେଜିସ୍ଲେଟିଭ୍, ଜୁଡ଼ିସିଆରୀ ଆମର ଯେଉଁ ବିଭାଗ ଅଛି ଭାରତବର୍ଷ ଗଣତନ୍ତ୍ର ବ୍ୟବସ୍ଥାରେ, ସେ ତାଙ୍କ କାମ ସେମାନେ କରୁଛନ୍ତି।